ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ। କାଠଚୋରି ଅଭିଯୋଗରେ ଗର୍ଭବତୀ ମହିଳାଙ୍କୁ ମାଡ଼। ମାନବିକତାର ସୀମା ଉଲ୍ଲଂଘନ କରି ଆଇନ ହାତକୁ ନେଲା ବନ ବିଭାଗ। ଚୁଲି ଜାଳ ପାଇଁ କାଠ ସଂଗ୍ରହ କରୁଥିବା ବେଳେ ମାଡ଼ ମାରିଲେ forest officer. Chhattisgarh double murder ଘଟଣାରେ ଅନୁପ ସାଇଙ୍କ ସହ ସମସ୍ତ ଲିଙ୍କକୁ ଯୋଡୁଛି ପୋଲିସ। ଏକାଧିକ ରାଜ୍ୟରେ ଛତିଶଗଡ଼ ପୋଲିସ ପହଞ୍ଚି ଚଳାଇଛି ତଦନ୍ତ। ସେପଟେ ଏହି ଘଟଣାରେ ସରଗରମ ହେବାରେ ଲାଗିଛି ରାଜ୍ୟ ରାଜନୀତି। ଭଦ୍ରକ ଜିଲ୍ଲା ଧାମରା ବନ୍ଦରରେ ଲାଗିଲା ଦୁଇଟି ଚାଇନା ଜାହାଜ। ଏଥିରେ 44 ଜଣ ଚାଇନା କ୍ରିଉ ମେମ୍ବର ଥିବା ବେଳେ ବଢୁଛି ଜିଲ୍ଲାବାସୀଙ୍କ ଆଶଙ୍କା। ସେପଟେ ଏନେଇ ସ୍ପଷ୍ଟ ସୂଚନା ସହ ଲୋକଙ୍କୁ ସତର୍କ କରାଇଲା ଜିଲ୍ଲା ପ୍ରଶାସନ। ଆଜି ଜାଗର ପାଇଁ ଚଳଚଞ୍ଚଳ ହୋଇଉଠିଛି ରାଜ୍ୟର ସମସ୍ତ ଶୈବପୀଠ। ସେହିପରି ଭଦ୍ରକ, ରାୟଗଡ଼ା, ଟିଟିଲାଗଡ଼, ମୟୂରଭଞ୍ଜର ଅନେକ ଶୈବପୀଠରେ ଦେଖିବାକୁ ମିଳିଥିଲା ହଜାର ହଜାର ଭକ୍ତଙ୍କ ସମାଗମ। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। କାଠଚୋରି ଅଭିଯୋଗରେ ଗର୍ଭବତୀ ମହିଳାଙ୍କୁ ନିର୍ଯାତନା ସହ ବନ ବିଭାଗ କର୍ମଚାରୀଙ୍କ ମାଡ଼ରେ ମହିଳାଙ୍କ ଭାଙ୍ଗିଲା ହାତ। ବନ ବିଭାଗ କର୍ମଚାରୀ ନିଜର ଦାୟିତ୍ୱବୋଧତା, ଅଧିକାର ଓ ମାନବ ଅଧିକାର ସୀମା ଉଲ୍ଲଂଘନ କରି ହାତକୁ ନେଲେ ଆଇନ। ତେବେ ଜଙ୍ଗଲ ସୁରକ୍ଷା ନାମରେ ମାଫିଆଙ୍କ ସହିତ ହାତ ମିଳାଇ ଲୁଟେରା ସାଜିଥିବା ବେଳେ ବଡ଼ ବଡ଼ କାଠ ଚୋରଙ୍କୁ ଛାଡ଼ି ଚୁଲି ଜାଳ ପାଇଁ କାଠ ସଂଗ୍ରହ କରୁଥିବା ସାଧାରଣ ଲୋକଙ୍କ ଉପରେ ଦାଉ ସାଧି ବାହାଦୁରୀ ସାଉଁଟିବାର ଉଦ୍ୟମ କରି ନିଜ କ୍ଷମତାର ସୀମା ଟପିଥିବା ଭଳି ଗୁରୁତର ଅଭିଯୋଗ ସାମ୍ନାକୁ ଆସିଛି। ଜଙ୍ଗଲରୁ ଜାଳେଣୀ କାଠ ସଂଗ୍ରହ କରି ଫେରିବା ବେଳେ ନିସ୍ତୁକ ମାଡ଼ ମାରି ବୃଦ୍ଧାଙ୍କୁ ଆହତ କରିଥିବା ବେଳେ ମାଡ଼ରେ ଗର୍ଭବତୀ ମହିଳାଙ୍କ ହାତ ଭାଙ୍ଗିବା ସହିତ ଉଠବସ କରାଇ ମାନବିକତାର ସବୁ ସୀମା ଲଙ୍ଘିଥିବା ଅଭିଯୋଗରେ ଛନ୍ଦି ହୋଇଛି ବନ ବିଭାଗ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସହ ଉତ୍ତେଜନା ପ୍ରକାଶ ପାଇଛି। ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣା ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ଦୁଧିଆଣୀ ରେଞ୍ଜ ତାଟ ବାହାରପାଣପୋଷି ଗ୍ରାମରେ ଦେଖିବାକୁ ମିଳିଛି। ଉଭୟ ଆହତଙ୍କୁ ପ୍ରଥମେ ତାଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଡାକ୍ତରଙ୍କ ପରାମର୍ଶରେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ମହିଳାଙ୍କୁ ଅମାନବିକ ଭାବରେ ପିଟି ହାତ ଭାଙ୍ଗିବା ସହିତ ପେଟରେ ମାଡ଼ ହୋଇଥିବାରୁ ଗର୍ଭରେ ବଢୁଥିବା ପିଲା ପ୍ରତି ବିପଦ ସୃଷ୍ଟି କରିଛି। ତେବେ ଏପରି କାହିଁକି ହେଲା ଓ ଏତେ ନିଷ୍ଠୁରତାର ସହ କାହିଁକି ମାରିଲେ ଲେଡି ଫରେଷ୍ଟ ଗାର୍ଡ? ପୂର୍ବରୁ ମଧ୍ୟ ଏନେଇ କର୍ମଚାରୀଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆସିଥିଲେ ମଧ୍ୟ ସମ୍ପୃକ୍ତଙ୍କ ବିରୁଦ୍ଧରେ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ଏପରି ଘଟଣା ବାରମ୍ବାର ଘଟୁଥିବା ସ୍ଥାନୀୟ ଲୋକଙ୍କଠାରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ଅନ୍ୟପଟେ ବାରମ୍ବାର ନିଜର କ୍ଷମତାର ସୀମା ଡେଉଁଥିବା ଫରେଷ୍ଟ ଗାର୍ଡଙ୍କ ମାନସିକ ବିକୃତ ଭଳି ଦୁରାରୋଗ୍ୟରେ ଆକ୍ରାନ୍ତ ଥିବା ସନ୍ଦେହ ପ୍ରକାଶ ପାଉଥିବା ବେଳେ ତାଙ୍କୁ କେଉଁ ବିଭାଗୀୟ ଅଧିକାରୀ କାହିଁକି ସୁରକ୍ଷା ଦେଉଛନ୍ତି ବୋଲି ପ୍ରଶ୍ନ ଉଠିଛି।
ତୁମର ନାନାକୁ ବି ପିଟିଛି?
ହଁ।
ସିଏ ଥିଲା ନା ଆଉ ତାର ସାଙ୍ଗରେ ଆଉ କିଏ ଥିଲା? କବିତା ମ୍ୟାଡ଼ାମ ଥିଲେ ନା ତାର ସାଙ୍ଗରେ ଆଉ କିଏ ଥିଲେ?
ଆଉ ବହୁତ ଜଣ ଥିଲେ।
ଆଉ ଗାର୍ଡ ଫରେଷ୍ଟର ବି ଥିଲେ?
ହଁ ବୋଧେ।
କେତେ ଜଣ ଥିଲେ?
ଏଇ 12-11 ଜଣ ବୋଧେ।
ଓହୋ, ତୁମକୁ ସେଇ କବିତା ମ୍ୟାଡ଼ାମ ହିଁ ପିଟିଛି ନା ଆଉ ଗାର୍ଡ ମାନେ ପିଟିଛନ୍ତି?
କବିତା ମ୍ୟାଡ଼ାମ।
ମୟୂରଭଞ୍ଜ ସଞ୍ଜୀବ କୁମାର ରଞ୍ଜିତଙ୍କ report, DTV Odia. Chhattisgarh double murder ଘଟଣାର ସବୁ ଲିଙ୍କ ଯୋଡ଼ିବାକୁ ଚେଷ୍ଟା କରୁଛି ପୋଲିସ। ପୂର୍ବତନ ବିଧାୟକ ଅନୁପ ସାଏ ଏବଂ ତାଙ୍କ ଡ୍ରାଇଭରକୁ ଛତିଶଗଡ଼ ପୋଲିସ ଗିରଫ କରିଥିବା ବେଳେ ହତ୍ୟାକାଣ୍ଡରେ ବ୍ୟବହୃତ ବୋଲେରୋ ଏବଂ ଲୁହା ରଡ୍କୁ ଜବତ କରିବା ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି। ଏଥିପାଇଁ ଛତିଶଗଡ଼ର ଏକାଧିକ ପୋଲିସ ଟିମ୍ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ତଦନ୍ତ କରିବା ସହିତ ଏହି ହତ୍ୟାକାଣ୍ଡରେ ଅଧିକ ବ୍ୟକ୍ତିଙ୍କ ସାମିଲ ହୋଇଥିବା ସନ୍ଦେହ କରୁଛି। ଅନ୍ୟପଟେ ହତ୍ୟାକାଣ୍ଡର ପୂର୍ବଦିନ ମୃତ କଳ୍ପନା ଦାସ ଏବଂ ତାଙ୍କ ଝିଅ ପ୍ରଭାତୀ ଦାସ ଝାରସୁଗୁଡ଼ାର ଏକ ହୋଟେଲରେ ରହିଥିବା ରାୟଗଡ଼ ପୋଲିସ ନିକଟରେ ଠୋସ୍ ପ୍ରମାଣ ଲାଗିଛି। ଏହି ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ ମାମଲାକୁ ନେଇ ଝାରସୁଗୁଡ଼ାରେ ଜୋର ଧରିଛି ରାଜନୀତି। ଅଭିଯୁକ୍ତ ଅନୁପ ରାଜନୈତିକ କ୍ଷମତାର ଅପବ୍ୟବହାର କରି ସେ ସବୁବେଳେ ରାୟଗଡ଼ ପୋଲିସକୁ ଚକମା ଦେଉଥିଲେ ବୋଲି ଖୋଦ୍ ରାୟଗଡ଼ ଏସ୍ପି ଶାନ୍ତ ସିଂ ଗଣମାଧ୍ୟମକୁ ଜଣାଇଛନ୍ତି।
देखिए, इस डबल जो ब्लाइंड मर्डर था, इसमें हम लोगों ने अब तक दो आरोपी को गिरफ्तार किया है। पहले इसमें एक व्हीकल का आया था, दो आरोपी के बारे में पता चला था, लेकिन अब ऐसा लग रहा है कि इसमें एटलीस्ट एक आरोपी तो और भी है और एक और व्हीकल यूज हुई है। तो दोनों व्हीकल के मालिकों को, अभी जो वर्तमान मालिक हैं उनको भी हम लोगों ने नोटिस दिया हुआ है और उनके द्वारा कागजात लाने को बोला गया है। साथ साथ इसमें और भी जो कई सारे लोग हैं जो उनके करीबी मृतका के और आरोपी के, उनको भी हम लोगों ने नोटिस दिया है कि वो पूछताछ के लिए अपीयर हों। साथ ही साथ आज अभियुक्तों के पुलिस रिमांड के लिए हम लोगों ने कोर्ट में आवेदन दिया था। उनके जो वकील थे आरोपियों के, वो लोग भी अपीयर हुए। उनको जज ने सुनने के बाद कल का समय हमें दिया है इसमें रिमांड देने का।
कल अगर हमें रिमांड मिल जाता है तो हम अगले कुछ दिन तक उनसे पूछताछ करेंगे, ताकि जो नए तथ्य हैं उसके बारे में भी उनसे पूछताछ कर पाएँ और विवेचना में हम लोग आगे बढ़ सकें।
ଶାସକ ଦଳକୁ ଉଭୟ ବିଜେପି ଓ କଂଗ୍ରେସ ଟାର୍ଗେଟ କରିଥିବା ବେଳେ ଆଇନ ତା ବାଟରେ ଯିବ ବୋଲି ବିଜେଡି ନେତା କହିଛନ୍ତି।
ତିନି ତିନି ଥର ବିଧାୟକ ଥିବା ସତ୍ତ୍ୱେ ଏଭଳି କୌଣସି ତାଙ୍କର ଗୁଣ ଲକ୍ଷ୍ୟ ହେଇନଥିଲା, ଆମେ କେବେ ଅନୁଭବ କରିପାରିନୁ। ଯଦି ଏଭଳି ତାଙ୍କର ସମ୍ପୃକ୍ତି ରହିଛି, ଏହା ନିତ୍ୟାନ୍ତ ରୂପେ ଦୁଃଖଦାୟକ, ଆମକୁ ବି ଦୁଃଖ ଲାଗୁଛି। କିନ୍ତୁ ଆଇନ ତା ବାଟରେ ଯାଉଛି। ଆଇନ ଅନୁସାରେ ଯଦି କିଛି ସେମିତି ସମ୍ପୃକ୍ତି ତାଙ୍କର ଥାଏ, ନିଶ୍ଚିତ ରୂପେ ଆଇନ ତାଙ୍କୁ ଦଣ୍ଡିତ କରିବ।
ଏହି ହାଇ ପ୍ରୋଫାଇଲ ମର୍ଡର ମାମଲାରେ ସାଧାରଣ ଲୋକ ମୁହଁ ଖୋଲୁନଥିବା ବେଳେ ଅନୁପ ରାଜନୈତିକ ପ୍ରଭାବର ଫାଇଦା ଉଠାଇଥିବା ସ୍ପଷ୍ଟ ହୋଇଛି।
ବିରୋଧୀମାନେ କହୁଛନ୍ କି କେତେଟା ଜିନିଷ ଅଛି ଯେ ଓଡ଼ିଶା ପୋଲିସର, ଆପଣ ଦେଖିଥିବେ ଟିଭିରେ ସବୁବେଳେ ଦେଖା ହେଉଛି, ଛତିଶଗଡ଼ର ଯେତିକି ହାୟର ପୋଲିସ ଅଫିସର୍ସ ଯେବେ ବି ତାଙ୍କର ଇଣ୍ଟରଭ୍ୟୁ ଦେଇଛନ୍, ସେ ସମୟରେ ସେ କହିଛନ୍ ଓଡ଼ିଶା ପୋଲିସ ତାଙ୍କୁ ସାମର୍ଥ୍ୟ ହିସାବରେ ପୁରା ସମର୍ଥନ ଦେଇଛି।
କଥା ହେଲା, ନିଶ୍ଚିତ ପୋଲିସ ଧନ୍ୟବାଦ ପାତ୍ର ସେ, ଯେହେତୁ ଛତିଶଗଡ଼ ପୋଲିସ ସୁଦୂର ଛତିଶଗଡ଼ରୁ ଏଇଟା ଏତିକି ପରିଶ୍ରମ କରି କରୁଛନ୍ତି, ନିଶ୍ଚିତ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ତ ତାଙ୍କର ଯେଉଁ ଗିରଫଦାରୀ ପରେ ବର୍ତ୍ତମାନ ଚାର୍ଜସିଟ୍ ହେଲା ପରେ ଏ କେସ୍ଟା ନିଶ୍ଚିତ ଭାବରେ ଫାଷ୍ଟ ଟ୍ରାକ୍ ଅଦାଲତରେ ବିଚାର ହେବାର କଥା। ଆଉ ଯେତେ ଶୀଘ୍ର ତାଙ୍କୁ ଏ କେସ୍ରେ ଦୋଷୀ ପ୍ରମାଣିତ କରି କରି ଉଚିତ ସଜା ଦିଆଯିବା, ସେତେ ଦିନ ପର୍ଯ୍ୟନ୍ତ ଏ ଅଞ୍ଚଳର ଲୋକଙ୍କୁ ବି କିଛି ଖୁସି ଖବର ମିଳିବ ନାହିଁ। ଲୋକ ଚାହୁଁଛନ୍ ଯେ ଯଦି ସେ ଏଥିରେ ସମ୍ପୃକ୍ତ ଅଛନ୍, ତାଙ୍କୁ କଡ଼ାରୁ କଡ଼ା ସଜା ଦିଆଯିବା କଥା।
ତେବେ ପୋଲିସ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଗାଡ଼ି କେବେ ଠାବ କରୁଛି ଏବଂ ହତ୍ୟାକାଣ୍ଡରେ ଆଉ କିଏ କିଏ ସାମିଲ ଅଛନ୍ତି ତା ଉପରେ କେବେ ପରଦା ଉଠାଉଛି, ଏବେ ତାକୁ ଦେଖିବାକୁ ବାକି ରହିଲା। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚୀନର ୱୁହାନ ସହରରୁ ସୃଷ୍ଟି ହୋଇଥିବା ଭୟଙ୍କର କରୋନା ଭାଇରସକୁ ନେଇ ସାରା ବିଶ୍ୱରେ ଲାଗି ରହିଛି ଭୟର ବାତାବରଣ। ଏଭଳି ସ୍ଥିତିରେ ଭଦ୍ରକ ଜିଲ୍ଲା ଧାମରା ପୋର୍ଟରେ ହଂକଂର ଦୁଇଟି ଜାହାଜ ଲାଗିଥିବା ନେଇ ଆଶଙ୍କାରେ ଜିଲ୍ଲାବାସୀ। ତେବେ ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି ଜିଲ୍ଲା ପ୍ରଶାସନ। ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ଜାହାଜ ଦୁଇଟି ହଂକଂର ହୋଇଥିବା ବେଳେ ଏହା ବାଂଲାଦେଶର ଚିଟାଗଙ୍ଗରୁ ଗତକାଲି ଆସି ଧାମରାରେ ଲାଗିଛି। ଜାହାଜ ଦୁଇଟିରେ ରହିଥିବା 44 ଜଣ କ୍ରିଉ ମେମ୍ବର ହେଉଛନ୍ତି ଚୀନର ନାଗରିକ। ଜାହାଜ ଦୁଇଟିକୁ ଧାମରା ବନ୍ଦରର ଜିରୋ ପଏଣ୍ଟରେ ରଖାଯାଇ ନିୟମିତ ଭାବରେ ସମସ୍ତ ଚୀନ କ୍ରିଉ ମେମ୍ବରଙ୍କ ମେଡିକାଲ ପରୀକ୍ଷା କରାଯାଉଛି। ସ୍ୱାସ୍ଥ୍ୟ ପରୀକ୍ଷାରେ କୌଣସି ପ୍ରକାରର କରୋନା ଭାଇରସ ଲକ୍ଷଣ ନଥିବା ବେଳେ ଏହାକୁ ନେଇ ଭୟଭୀତ ନ ହେବା ପାଇଁ କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ମୁଁ DPCL ଅଥରିଟିଙ୍କୁ ଏ ବାବଦରେ ପଚାରିକି ବୁଝିଲି ଏବଂ ସେମାନେ କହିଲେ ଯେ ହଂକଂର ଦୁଇଟା ସିପ୍ ଆସିଛି ଏବଂ ସେଇଟା ଚିତ୍ତଗଙ୍ଗ ଲାଷ୍ଟ ଯେଉଁ ଷ୍ଟେସନ ଥିଲା ଚିତ୍ତଗଙ୍ଗରୁ ଆସିଛି ଏବଂ ଗତକାଲି 19 ତାରିଖରେ ସେ ବର୍ଥ କରିଛି ଧାମରା ପୋର୍ଟରେ ଏବଂ ସେମାନେ ଅଲରେଡ଼ି ମେଡ଼ିକାଲ ଏକ୍ଜାମିନେସନ୍ ମଧ୍ୟ ଯେଉଁ କ୍ରିଉ ମେମ୍ବର ଅଛନ୍ତି ତାଙ୍କର କରିସାରିଲେଣି ଏବଂ କୌଣସି ପ୍ରକାରର ଭୟଭୀତ ହେବାର ନାହିଁ ଏବଂ ମେଡ଼ିକାଲ ଚେକ୍ରେ ମଧ୍ୟ ଯାହା DPCL authority କହୁଛନ୍ତି କୌଣସି ଏମିତି ସୂଚନା ମିଳିନି ଯେଉଁଥିରେ କି ଡରିବା କିମ୍ବା ଭୟଭୀତ ହେବାର କାରଣ ଅଛି।
ଭଦ୍ରକରୁ ତପନ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ଜାଗର ଉପଲକ୍ଷେ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ଆରଡ଼ି ପୀଠରେ ଦେଖିବାକୁ ମିଳିଛି ହଜାର ହଜାର ଭକ୍ତଙ୍କ ସମାଗମ। ବାବାଙ୍କ ଦର୍ଶନ ପାଇଁ ଭକ୍ତମାନେ ଲମ୍ବା ଧାଡ଼ିରେ ଠିଆ ହୋଇଥିବା ଦେଖିବାକୁ ମିଳିଥିଲା। ଭିଡ଼କୁ ଆଖି ଆଗରେ ରଖି ଆଜି ଭୋର 4ଟା ସମୟରୁ ମନ୍ଦିର ପହଡ଼ ଖୋଲାଯାଇ ମଙ୍ଗଳ ଆଳତୀ ହୋଇଥିଲା। ପରେ ନୀତିକାନ୍ତି ଅନୁସାରେ ପ୍ରତିଦିନ ଭଳି ବାବାଙ୍କ ନୀତି ହୋଇଥିଲା। ଭକ୍ତଙ୍କ ଭିଡ଼ ବଢୁଥିବା ଦେଖି ଶାନ୍ତି ଶୃଙ୍ଖଳା ନିମନ୍ତେ ଜିଲ୍ଲା ପ୍ରଶାସନ ଓ ପୋଲିସ ତରଫରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥିବା ଦେଖିବାକୁ ମିଳିଥିଲା। ସେହିପରି ରାୟଗଡ଼ା ଜିଲ୍ଲାର ସମସ୍ତ ଶୈବପୀଠମାନଙ୍କରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ମଧ୍ୟ ଦେଖିବାକୁ ମିଳିଥିଲା। କୋଲନରା ବ୍ଲକ ପାଇକପଡ଼ା ଗ୍ରାମରେ ଥିବା ବାବା ପାତାଳେଶ୍ୱରଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭଦ୍ରକରୁ ତପନ ପ୍ରଧାନ ଓ ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଶିବରାତ୍ରିକୁ ନେଇ ମୟୂରଭଞ୍ଜ ଜିଲ୍ଲା ସହିତ ବାରିପଦା ସହର ଚଳଚଞ୍ଚଳ ହୋଇଉଠିଛି। ସମସ୍ତ ଶୈବପୀଠରେ ଦେଖାଦେଇଛି ଭକ୍ତଙ୍କ ଭିଡ଼। ଭକ୍ତମାନେ ଲମ୍ବା ଧାଡ଼ିରେ ଠିଆ ହୋଇ ମହାଦେବଙ୍କ ଦର୍ଶନ ନିମନ୍ତେ ଆଗକୁ ବଢ଼ିଥିବା ଦେଖିବାକୁ ମିଳିଥିଲା। ଭିଡ଼କୁ ଆଖି ଆଗରେ ରଖି ସ୍ଥାନୀୟ ପ୍ରଶାସନ ବ୍ୟାପକ ସୁରକ୍ଷା ବ୍ୟବସ୍ଥାର ବନ୍ଦୋବସ୍ତ କରିଥିଲେ।
ପୌରାଣିକ ପୀଠରେ ଆଜି ଆମେ ଦଣ୍ଡାୟମାନ। ଏହି ଦଣ୍ଡାୟମାନରେ ଆମେ ରାତି 3:30ରୁ ଆମର ଆଳତି ଆରମ୍ଭ ହୋଇଛି ଏବଂ ଏତେ ପର୍ଯ୍ୟନ୍ତ ହଜାର ହଜାର ଭକ୍ତମାନଙ୍କର ସମାରୋହରେ ଆଜି ଏଟା ଉଛୁଳି ପଡ଼ୁଛି ଆମର ଏ ଦାଣ୍ଡ। ମହା ସବୁ ଲୋକମାନେ ଗହଳି ଆପଣମାନେ ଦେଖୁଛନ୍ତି ତ, ବହୁତ ଲାଇନ୍ ଅଛି ଏବଂ ରାତି ଦିନ 2ଟା 3ଟା ପର୍ଯ୍ୟନ୍ତ ଏମିତି ଫୁଲ୍ ରହିବ, ପୁଣି ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ଚାଲିବ।
ଆମେ ତ କାଲି ପାଖରୁ ଉପବାସ ରହିଛୁ। ତାପରେ ଆଜି ସକାଳୁ ଭୋରରୁ ଉଠି ଗୋଟା ଜାଗର ଜାଳୁଛୁ ପରିବାରର ମଙ୍ଗଳ ପାଇଁ।
ଛୁଆର ସ୍ୱାମୀର ଭଲ ମନାସି ଏଠି ଦୀପ ଜାଳୁଛୁ।
ମୟୂରଭଞ୍ଜ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. ଜାଗର ଯାତ୍ରା ପାଇଁ ଟିଟଲାଗଡ଼ କୁମୁଡ଼ା ପାହାଡ଼ସ୍ଥିତ ଧବଳେଶ୍ୱର ପୀଠ ଓ ଟିଟଲାଗଡ଼ ମଧ୍ୟ ବେଶ୍ ଚଳଚଞ୍ଚଳ ହୋଇଉଠିଛି। ଦଧିବାବନ ମହାପ୍ରଭୁ ଏବଂ ଧବଳେଶ୍ୱର ମହାପ୍ରଭୁ ଟ୍ରଷ୍ଟଙ୍କ ତତ୍ତ୍ୱାବଧାନରେ ମହାଶିବରାତ୍ରି ମେଳା ଆୟୋଜିତ ହୋଇଯାଇଛି। ଏହି ମେଳା 7 ଦିନ ଧରି ଚାଲୁଥିବା ବେଳେ ଏହି ମେଳାକୁ ଦେଖିବା ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ହଜାର ହଜାର ଲୋକ ଆସିଥିବା ଦେଖିବାକୁ ମିଳିଥିଲା। ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଦେଖିବାକୁ ମିଳିଥିଲା। ଟିଟଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, DTV Odia. Balasore ଜିଲ୍ଲା ଜଳେଶ୍ୱର ବ୍ଲକରେ ରହିଛି ଅନେକ ବାଲି ସୈରାତ, ଯେଉଁଠାରୁ ବାଲି ନେଇ ବିକ୍ରି କରି ଠିକାଦାରମାନେ ମାଲାମାଲ ହେଉଥିବା ବେଳେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଏଭଳି ଏକ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସ୍ଥିତ ପଞ୍ଚୁଘଣ୍ଟା ଗ୍ରାମରୁ। ଜଳେଶ୍ୱର ତହସିଲ ଅଧୀନସ୍ଥ ପଞ୍ଚୁଘଣ୍ଟା ମୌଜାରେ ଦୁଇଟି ବାଲି ସୈରାତ ଥିବାବେଳେ ପରିବହନ ପାଇଁ ନିଜସ୍ୱ କୌଣସି ରାସ୍ତା ନାହିଁ। ସେଥିପାଇଁ ପ୍ରତିଦିନ ଶହ ଶହ ବାଲି ବୋଝେଇ ଟ୍ରାକ୍ଟର ପଞ୍ଚୁଘଣ୍ଟା ଗାଁ ଭିତରେ ଥିବା ଏକ ସଂକୀର୍ଣ୍ଣ ପକ୍କା ରାସ୍ତା ଦେଇ ଯିବା ଆସିବା କରୁଛି। ରାସ୍ତା ପାଖରେ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ରମାନ ଥିବାରୁ ଅଭିଭାବକମାନେ ନିଜ ପିଲାମାନଙ୍କୁ ଏକୁଟିଆ ଛାଡ଼ିବା ପାଇଁ ଭୟ କରୁଛନ୍ତି।
ରାସ୍ତାରେ ଯିବା ଆସିବାରେ ପିଲାମାନଙ୍କର ବହୁତ ଅସୁବିଧା, ଯାହାକି ଚାଲି ହେଉନି, ଗାଡ଼ି ପଛକୁ ପଛ ଲାଗି ରହିଛି, ଯାହାଫଳରେ କି ପିଲାମାନେ ଯିବା ଆସିବାରେ ବହୁତ ଅସୁବିଧା ହେଉଛି।
ଏଇଟା ତ ସରକାରୀ ରାସ୍ତା, ଆପଣମାନେ କାହିଁକି ଇଏ କରୁଛନ୍ତି?
କାହିଁକି ନା ଆମର ବି ଅସୁବିଧା ହେଉଛି, ଆମେ ବି ଯାଇପାରୁନୁ। ଆମେ କୌଣସି କାମରେ ବାହାରିବା ତ ଘଣ୍ଟା ଘଣ୍ଟା ଆମକୁ ଅପେକ୍ଷା କରତେ ପଡ଼ୁଛି।
ଏପରିକି ପ୍ରତିଦିନ ମେଞ୍ଚା ମେଞ୍ଚା ବାଲି ଉଡ଼ି ଲୋକଙ୍କ ଘର ଭିତରେ ମଧ୍ୟ ପ୍ରବେଶ କରୁଛି। ଏନେଇ ଗ୍ରାମବାସୀ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ହାତ ବାନ୍ଧି ବସିଛି ପ୍ରଶାସନ। ଶେଷରେ ଉପାୟ ଶୂନ୍ୟ ହୋଇ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି ଗ୍ରାମବାସୀ।
ଗାଡ଼ି ସବୁବେଳେ ଲାଇନ୍ରେ ଚାଲିଛି, ଆମେ ବାହାରି ବି ପାରୁନେ। ତେଣୁ ମେଟ୍ରିକ ଛୁଆମାନେ ରାତି ପାଇଲେ ମେଟ୍ରିକ ପରୀକ୍ଷା ଛୁଆଙ୍କର, ତେଣୁ ସେମାନେ ପଢ଼ି ବି ପାରୁନାହାନ୍ତି, ସେମାନେ ବାହାରି ବି ପାରୁନାହାନ୍ତି। ତେଣୁ ସେମାନେ କେମିତି ଫିଲ୍ କରିବେ କାଲି ପରୀକ୍ଷା କ'ଣ?
ରାସ୍ତା ଫାଟ ଦେଲାଣି, ରାସ୍ତାରେ ବାଲି ଜମା ହେଇଯାଇଛି, ରାସ୍ତାରେ ପାଣି ଜମା ହେଇଯାଉଛି। ତତ୍ସଙ୍ଗେ ପଛରୁ ଆମ୍ବୁଲାନ୍ସ ଯେତେବେଳେ ଆସୁଛି ଆଉ ଏପଟେ ଯେତେବେଳେ ଲୋକ ଗାଡ଼ି ଯାଉଛି, ସେତେବେଳେ ରାସ୍ତା ବାଇକ୍ କ୍ଲିୟର ହେଇପାରୁନି।
କେତେ ଗାଡ଼ି ଯାଉଛି ଡେଲି?
ଡେଲି ଯାଉଛି 200ରୁ 250 ଗାଡ଼ି।
ଏବେ ଦେଖିବାକୁ ବାକି ରହିଲା କି କେବେ ପ୍ରଶାସନର ନଜରକୁ ଆସୁଛି ଏମାନଙ୍କ ଦୁଃଖ। Bureau report, DTV Odia. Balasore ଜିଲ୍ଲା ବସ୍ତା ବ୍ଲକ ଇଟଦା ପଞ୍ଚାୟତରେ ପୂର୍ବ ଶତ୍ରୁତାକୁ ନେଇ ଗଣ୍ଡଗୋଳ। ଏଥିରେ ଜଣେ ଗୁରୁତର ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ଗୁରୁତରଙ୍କୁ ବସ୍ତା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଉକ୍ତ ଗ୍ରାମର ବାପି ଦାସ, ଗୋପ ଦାସ, ବୁଲା ଦାସ, କାର୍ତ୍ତିକ ଦାସ, ଭଞ୍ଜ ଦାସ, ଦୟାନିଧି ଦାସ, କଟିବୁଡ଼ା ବେହେରା ପ୍ରମୁଖ 7 ଜଣ ଯୁବକ ପୂର୍ବ ଶତ୍ରୁତାକୁ ନେଇ ଗ୍ରାମର ଭାନୁଚରଣ ମେକାପଙ୍କ ପୁତ୍ର ଆନନ୍ଦ ମେକାପ ଓ ତାଙ୍କ ଭାଇ ଇଡଦା ଡାକ୍ତରଖାନା ଯାଉଥିବା ସମୟରେ ଗାଡ଼ିରୁ ଘୋଷାରି ନିର୍ଧୁମ ଛେଚିବା ସହିତ ବ୍ୟାଙ୍କ ପଛପଟ ପଡ଼ିଆକୁ ଫୋପାଡ଼ି ଦେଇଥିଲେ ଏବଂ କାହାରିକୁ ପାଖକୁ ଛାଡ଼ି ନଥିଲେ। ତେବେ ସ୍ଥାନୀୟ ଲୋକମାନେ ଥାନାକୁ ଖବର ଦେବା ପରେ ପୋଲିସ ଆସିବା ଦେଖି ଅପରାଧୀମାନେ ସେଠାରୁ ପଳାଇ ଯାଇଥିଲେ। ସିଙ୍ଗଲା ପୋଲିସ ଗୁରୁତରଙ୍କୁ ବସ୍ତା ଡାକ୍ତରଖାନାକୁ ପଠାଇ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ତେବେ ଅପରାଧୀମାନେ ନିକଟରେ ଜେଲ୍ରୁ ବାହାରକୁ ଆସିଥିବା ବେଳେ ସେମାନଙ୍କ ବିରୋଧରେ ସାକ୍ଷୀ ଦେଇଥିବା ଲୋକମାନଙ୍କୁ ଟାର୍ଗେଟ କରିଥିବା ଜଣାପଡ଼ିଛି।
ପୂର୍ବ ଶତ୍ରୁତାର ଛିନତାଇ କେସ୍ ଗୋଟେ କରିଥିଲେ। ସେଇମାନେ ତାଙ୍କର ରାଗ ଇଏ ଥିଲା, ହସ୍ପିଟାଲ ମାନେ ଇଏ ଔଷଧ ଆଣିତେ ଯାଇଥିଲା, ସେଇପାଇଁ ତାକୁ ସେ ପିଟିଛନ୍ତି। ଆଗରୁ ସେମାନେ ବେଲ ଆସିକି ଅଛନ୍ତି। ଆଉ
ଘଟଣା ସମ୍ପର୍କରେ ମୁଁ ଆଉ କ'ଣ କହିବି? ଏବେ ଆସିଛୁ, ମୁଁ ତ ଖସି ପଳେଇ ଆସିଛି। ତାପରେ ସେଠିକା ପରିସ୍ଥିତି ମୁଁ ଆଉ କ'ଣ ହେଇଛି।
Bureau report, DTV Odia. Balasore ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଚନ୍ଦନେଶ୍ୱରଙ୍କ ମନ୍ଦିର ପରିସରରେ ଚଳିତ ବର୍ଷ ପବିତ୍ର ପଙ୍କ ଉଦ୍ଧାର ଏକାଦଶୀ ଉପଲକ୍ଷେ ବାବା ବଳିଆ ସେବା ସଂଘ ପକ୍ଷରୁ ଶ୍ରୀଜୀଉଙ୍କ ନେତ୍ରକୁଣ୍ଡରୁ ପଙ୍କ ଉଦ୍ଧାର କରାଯାଇଛି। ଶିଶୁ ଅନନ୍ତ ଆଶ୍ରମ ଅରିଲୋ ତିର୍ତ୍ତଲ ଚନ୍ଦନେଶ୍ୱର ଶାଖା ତଥା ବାଲିଆପାଳସ୍ଥିତ ବାବା ବଳିଆ ସେବା ସଂଘ ପକ୍ଷରୁ ସେବକ ଭକ୍ତମାନେ ମନ୍ଦିର ବେଢ଼ା ମଧ୍ୟରେ ସଫେଇ ଅଭିଷେକ କାର୍ଯ୍ୟକ୍ରମରେ ଯୋଗ ଦେବା ସହିତ ନେତ୍ରକୁଣ୍ଡକୁ ପରିଷ୍କାର କରିଥିଲେ। ପୂର୍ବରୁ ଚନ୍ଦନେଶ୍ୱରଙ୍କ ପୀଠରେ ବାବା ବଳିଆ ପ୍ରବଚନ ଦେବା ପାଇଁ ଆସିଥିବା ବେଳେ ନେତ୍ରକୁଣ୍ଡର ଦୁରାବସ୍ଥା ଦେଖି ଉଦ୍ବେଗ ପ୍ରକାଶ କରିଥିଲେ।
ଏଠିକାର ଯେଉଁ ସ୍ୱଚ୍ଛତା ଉପରେ ବାବା ବଳିଆ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ସେ ସ୍ୱଚ୍ଛତାକୁ ବହୁତ ଗୁରୁତ୍ୱ ଦେଇଛନ୍ତି। ପ୍ରତିବର୍ଷ ଏ ସଂଘ ତରଫରୁ ଏ କାର୍ଯ୍ୟକ୍ରମ ହୁଏ, ଏ ବର୍ଷ ମଧ୍ୟ ସେ କାର୍ଯ୍ୟକ୍ରମ ହେଉଛି। ତେଣୁ ସ୍ୱଚ୍ଛତା ଏବଂ ସଫା ସୁତୁରା ପ୍ରତି ସମସ୍ତଙ୍କର ମଧ୍ୟ ଗୁରୁତ୍ୱ ଦେବା ଉଚିତ।
ସୂଚନା ଅନୁସାରେ ବିଶ୍ୱର ଅଦ୍ୱିତୀୟ ଶୈବପୀଠ ଚନ୍ଦନେଶ୍ୱର ଜୀଉଙ୍କ ମନ୍ଦିର ବେଢ଼ା ମଧ୍ୟରେ ସଫେଇକୁ ନେଇ ବାରମ୍ବାର ଅଭିଯୋଗ ହେବା ପରେ ଶେଷରେ ବାଧ୍ୟ ହୋଇ ଦେବଭୂମି ବିକାଶ ପରିଷଦ ସଭାପତି ଦିଲୀପ କୁମାର କାମିଳା ମନ୍ଦିରର ଆବର୍ଜନାକୁ ଭୋଗରାଇ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପକାଇ ଧାରଣାରେ ବସିଥିଲେ। ତେବେ ଏହାପରେ ମନ୍ଦିର ପ୍ରଶାସନ ପକ୍ଷରୁ ସଫେଇକୁ ନେଇ ତତ୍ପରତା ଦେଖିବାକୁ ମିଳିଥିବା ବେଳେ ବାବା ବଳିଆ ସେବା ସଂଘର ଏଭଳି ମହତ୍ତ୍ୱ ସେବା କାର୍ଯ୍ୟକୁ ମନ୍ଦିର ପ୍ରଶାସନ, ସେବାୟତ, ଶ୍ରଦ୍ଧାଳୁ, ବୁଦ୍ଧିଜୀବୀ ଓ ସମାଜସେବୀ ତଥା ଜନସାଧାରଣଙ୍କ ପକ୍ଷରୁ ପ୍ରଶଂସା କରାଯାଇଛି।
ଇଏ ପ୍ରତିବର୍ଷ ଆମେ ଏଠି ସଫାସୁଫି କରୁଛେ। ଏଇ ଯେଉଁ ମନ୍ଦିର ବେଢ଼ା, ୟା ଭିତରେ ହଜାର ହଜାର ଲୋକ ଆସୁଛନ୍ତି, ୱେଷ୍ଟବେଙ୍ଗଲରୁ ଆସୁଛନ୍ତି, ଆମ ଓଡ଼ିଶାର ସବୁ ଭକ୍ତମାନେ ଆସୁଛନ୍ତି। ଏ ଶିବରାତ୍ରି ଅଛି ପରଶୁଦିନ, କିନ୍ତୁ ଏଠି ମନ୍ଦିର ବେଢ଼ା ଭିତରେ ସଫାସୁଫି ହେଇପାରୁନି। ଏ ନେତ୍ରନାଳ ବହୁତ ଅପରିଷ୍କାର, ପ୍ରଶାସନ କିଛି ବୁଝୁନି। ପୋଖରୀଟା ଦେଖନ୍ତୁ, ଯେଉଁଠି ଲୋକ ଗାଧଉଛନ୍ତି, ଯେଉଁଠି ପାଣି ଆଣିକି ମହାଦେବଙ୍କ ପାଖରେ ଦିଆଯାଉଛି, ସେଗୁଡ଼ା କିଛି ସଫା ହେଉନି।
ମନ୍ଦିର ପ୍ରାଙ୍ଗଣରେ ଆଜି ବାବା ବଳିଆଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ହେଉଛି ପଙ୍କ ଉଦ୍ଧାର ଏକାଦଶୀ। ତେଣୁ ଏ ପଙ୍କ ଉଦ୍ଧାର ଏକାଦଶୀରେ ଏ ନେତ୍ରନାଳର ପଙ୍କ ଉଦ୍ଧାର କରି ଏ ପଙ୍କ ଉଦ୍ଧାର ଏକାଦଶୀକୁ ସାର୍ଥକ କରୁଛନ୍ତି ବାବା ବଳିଆ ସେବା ସଂଘର ଭକ୍ତମାନେ।
Bureau report, DTV Odia. Khordha 16 number ଜାତୀୟ ରାଜପଥର କୁହୁଡ଼ି ବସ୍ଷ୍ଟାଣ୍ଡ ନିକଟରେ ବଡ଼ ଧରଣର ସଡ଼କ ଦୁର୍ଘଟଣା। ଏଥିରେ ବାଇକ୍ ଓ ଅଟୋରିକ୍ସା ମୁହାଁମୁହିଁ ଧକ୍କା ହେବାରୁ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପତ୍ନୀଙ୍କ ଅବସ୍ଥା ଏବେ ଗୁରୁତର ଥିବା ସୂଚନା ମିଳିଛି। ଦୁର୍ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଭୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଟାଙ୍ଗୀ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ମାତ୍ର ସେଠାରେ ବାଇକ୍ ଚାଳକ ରାଜେନ୍ଦ୍ର ପ୍ରଧାନଙ୍କର ମୃତ୍ୟୁ ଘଟିଥିବା ବେଳେ ରାଜେନ୍ଦ୍ରଙ୍କ ପତ୍ନୀଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱରର ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ତେବେ କୁହୁଡ଼ି ପୋଲିସ ଗାଡ଼ି ଦ୍ୱୟକୁ ଜବତ କରିବା ସହିତ ତଦନ୍ତ ଚଳାଇଛି। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବ୍ରାହ୍ମଣଦା ପଞ୍ଚାୟତର ରଣାମୁଣ୍ଡଳୀ ଗ୍ରାମର ଶହୀଦ ଯବାନଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସୂଚନା ଅନୁସାରେ ଗତ 13 ତାରିଖ ହିମାଚଳ ପ୍ରଦେଶରେ ବରଫ ଅତଡ଼ା ଖସି ଯବାନ ଅଭିରାମ ରାମ ପ୍ରାଣତ୍ୟାଗ କରିଥିଲେ। ମୃତ୍ୟୁର 3 ଦିନ ପରେ ମୃତ ଅଭିରାମଙ୍କ ଶରୀର ବସ୍ତା ପହଞ୍ଚିବା ପରେ ଗଭୀର ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ତେବେ ପ୍ରତ୍ୟେକ ଦିନ ବିଭିନ୍ନ ସଂଗଠନ, ଅରାଜନୈତିକ ଦଳ ପକ୍ଷରୁ ତାଙ୍କର ବାସଭବନକୁ ଯାଇ ଶ୍ରଦ୍ଧାଞ୍ଜଳି ସହିତ ପରିବାରବର୍ଗଙ୍କୁ ସାନ୍ତ୍ୱନା ଦିଆଯାଇଛି। ଗତକାଲି ଅମର ଯବାନଙ୍କୁ ଯୁବ ସଂଗଠନ ପକ୍ଷରୁ ଶିଳ୍ପୀ କେଶୁ ଦାସଙ୍କ ନେତୃତ୍ୱରେ ସଭାପତି ଭକ୍ତଚରଣ ଦାସ, ପୂର୍ବତନ ସରପଞ୍ଚ ଗୟା ପ୍ରସାଦ ଦାସଙ୍କ ସହ ସଂଗଠନର କର୍ମକର୍ତ୍ତାମାନେ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଶହୀଦ ଯବାନଙ୍କୁ ଶହୀଦ ସଲାମ ମାନପତ୍ର ସହିତ ପରିବାରକୁ 5000 ଟଙ୍କାର ସହାୟତା ଦେଇଥିଲେ। Bureau report, DTV Odia. ମହଙ୍ଗା ପଡ଼ିଛି ବେପରୁଆ ଗାଡ଼ି ଚଳାଇବା। ଗୋଟିଏ ବାଲି ବୋଝେଇ ହାଇୱା ଟ୍ରକ୍ ବେପରୁଆ ଗାଡ଼ି ଚଳାଇ ଖୋର୍ଦ୍ଧା ବାଣପୁର ବଜାରରେ ଏକାଥରକେ ଦୁଇଟି ସ୍ଥାନରେ ଦୁର୍ଘଟଣା ଘଟାଇଛି। ଏଥିରେ ଜଣେ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ପାଟପୁର ଗ୍ରାମର ବଂଶୀଧର ପଲେଇଙ୍କ ପୁଅ କାଳିଆ ପଲେଇ ପଲସର ଗାଡ଼ି ଯୋଗେ ବାଣପୁର ବଜାରରୁ ହୁଡୁମ ଭୁଜା ନେଇ ଘରକୁ ଫେରୁଥିବା ବେଳେ ବାଲି ବୋଝେଇ ହାଇୱା ଟ୍ରକ୍ଟି ବେପରୁଆ ଭାବରେ ଗାଡ଼ି ଚଳାଇ ଆସୁଥିବା ବେଳେ ମା ଭଗବତୀ ଦକ୍ଷେଶ୍ୱର ଏଣ୍ଡାମେଣ୍ଟ କାର୍ଯ୍ୟାଳୟ ସମ୍ମୁଖରେ ବାଇକ୍ଟିକୁ ଧକ୍କା ଦେବାରୁ କାଳିଆ ଗୁରୁତର ଭାବରେ ଆହତ ହୋଇଥିଲେ। ପୁଣି ଥରେ ଟ୍ରକ୍ଟି ଥାନା ନିକଟରେ ଠିଆ ହୋଇଥିବା ପାସେଞ୍ଜର ବିହୀନ ଅଟୋଟିକୁ ମଧ୍ୟ ଧକ୍କା ଦେଇଥିଲା। ଟ୍ରକ୍ଟିର ନମ୍ବର OD 19C 8834 ହୋଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ସମେତ ଡ୍ରାଇଭର ଓ ଅନ୍ୟ ଦୁଇ ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଥିବା ସୂଚନା ମିଳିଛି। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟରେ ପ୍ରଥମ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା ଆଜିଠାରୁ ଆରମ୍ଭ ହୋଇଛି। ଖେଲୋ ଇଣ୍ଡିଆ ହେଉଛି ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟର ସର୍ବବୃହତ କ୍ରୀଡ଼ା ମହୋତ୍ସବ। ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ଡ୍ରିମ୍ ପ୍ରୋଜେକ୍ଟ। ପ୍ରଧାନମନ୍ତ୍ରୀ ଖେଳ ଓ ଖେଳାଳିଙ୍କୁ ସର୍ବଦା ଉତ୍ସାହିତ କରୁଥିବା ବେଳେ ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସହଯୋଗର ହାତ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ମେଗା ପ୍ରତିଯୋଗିତା ଆୟୋଜନ କରି ଭାରତର କ୍ରୀଡ଼ା ଇତିହାସରେ ଓଡ଼ିଶା ଆଉ ଏକ ନୂତନ ଫର୍ଦ୍ଦ ଯୋଡ଼ିବାକୁ ଯାଉଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ସୂଚନା ଦେଇଛନ୍ତି। କିଟ୍କୁ ଏହି ଆୟୋଜକ ବିଶ୍ୱବିଦ୍ୟାଳୟ ଭାବେ ଦାୟିତ୍ୱ ଦିଆଯାଇଥିବାରୁ ଶ୍ରୀ ସାମନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ, କେନ୍ଦ୍ର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୁଁ ତ ନିଜକୁ ବହୁତ ଗର୍ବ ମନେ କରୁଛି, କାହିଁକିନା ଓଡ଼ିଶା ଭଳି ରାଜ୍ୟରେ ଗୋଟେ ବହୁତ ବଡ଼ ମେଗା ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି, ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍। ଆମ ଧନ୍ୟବାଦ ଦେମି ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଆଉ କିଟ୍ର ଫାଉଣ୍ଡର ଡକ୍ଟର ସୋମ ସାର୍ଙ୍କୁ କି ଏତେ ବଡ଼ ମେଗା କମ୍ପିଟିସନ୍ଟେ ଏବେ ଆୟୋଜନ କରିବା ପାଇଁ ଯାଉଛନ୍ତି। ଆଉ ବିଶେଷ କରି ଏଥିରେ 17ଟା ଇଭେଣ୍ଟ ହେବ, 4000ରୁ ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟ ମାନେ ରହିବେ, ଅଫିସର 150 ମଧ୍ୟ ରହିବେ ଆଉ 150 ୟୁନିଭର୍ସିଟିର ପିଲାମାନେ ଆସି ପାର୍ଟିସିପେଟ୍ କରିବେ। ତ ଏଭଳି ଗୋଟେ ମେଗା କମ୍ପିଟିସନ୍ ଏଇଟା ହେଉଛି ଓଡ଼ିଶାର ପ୍ରଥମ। ଆଉ ଏଇ ଖେଳ ହେବା ଦ୍ୱାରା ଅନେକ କ୍ରୀଡ଼ାବିତମାନେ ଇନ୍ସପାୟାର ହେବେ ଆଗକୁ ବଢ଼ିବା ପାଇଁ, ଆଉ ପରିବାରର ପ୍ୟାରେଣ୍ଟସ୍ ମାନେ ମଧ୍ୟ ଇନ୍ସପାୟାର ହେବେ ପିଲାମାନଙ୍କୁ, ନିଜ ପିଲାମାନଙ୍କୁ ଖେଳାଳି କରିବା ପାଇଁ। ତାହାଦ୍ୱାରା ଅନେକ କ୍ରୀଡ଼ାବିତ ମଧ୍ୟ ଓଡ଼ିଶାରେ ବାହାରିବେ ଆଉ ଓଡ଼ିଶା ରାଜ୍ୟକୁ ଆଗାମୀ ଦିନରେ ଗର୍ବିତ କରିବେ।
କ୍ୟାମେରା ପର୍ସନ ପପୁଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଫାଣ୍ଡି ଅନ୍ତର୍ଗତ ବରପଦର 16 ନମ୍ବର ଜାତୀୟ ରାଜପଥ ନିକଟରେ କାରକୁ ପଛପଟୁ ଧକ୍କା ଦେଲା ଟ୍ରକ୍। ଏଥିରେ କାରରେ ବସିଥିବା ବିଦେଶୀ ପର୍ଯ୍ୟଟକ ଆହତ ହୋଇଛନ୍ତି। ଚିଲିକା ବୁଲିସାରି ଭୁବନେଶ୍ୱର ଫେରୁଥିବା ବେଳେ ରାସ୍ତା ମଝିକୁ ହଠାତ୍ ଜଣେ ଭିକାରୀ ଚାଲି ଆସିବାରୁ ଭିକାରୀକୁ ବଞ୍ଚାଇବା ପାଇଁ କାର୍ ଚାଳକ ହଠାତ୍ ଗାଡ଼ିଟିକୁ ଅଟକାଇ ଦେଇଥିଲେ। ଫଳରେ ପଛରେ ଆସୁଥିବା ଟ୍ରକ୍ଟି ଧକ୍କା ଦେଇ ଫେରାର ହୋଇଯାଇଥିଲା। ଦୁର୍ଘଟଣାରେ ଆହତ ପର୍ଯ୍ୟଟକମାନଙ୍କୁ ଚିକିତ୍ସା ପାଇଁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଆହତମାନେ ଲଣ୍ଡନ ହାରୋ ସହରର ମହେନ୍ଦ୍ର ଲଖନ ଓ ତାଙ୍କ ସ୍ତ୍ରୀ ଅରୁଣା ଲଖନ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ନାଚୁଣୀ ଫାଣ୍ଡି ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ କାରଟିକୁ ଜବତ କରି ତଦନ୍ତ ଜାରି ରଖିଛି। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜାଗରରେ ଘଟିଛି ଅଘଟଣ। ଘରୁ ଏକ ମହିନ୍ଦ୍ରା ଇକୋ ଗାଡ଼ିରେ ପରିବାର ସଦସ୍ୟ ବାହାରୁଥିବା ବେଳେ ଘର ସାମ୍ନାରେ ଥିବା ପୋଖରୀରେ ଗଳି ପଡ଼ିଲା ଗାଡ଼ି। ଉଦଳାର ସର୍ବପୁରାତନ ମଣିନାଗେଶ୍ୱର ମନ୍ଦିର ନିକଟରେ ରହୁଥିବା ସଞ୍ଜିତ କୁମାର ସାହୁଙ୍କ ସମେତ ପରିବାର ସଦସ୍ୟ ମିଶି 4 ଜଣ ଇକୋ ଗାଡ଼ିରେ ଘରୁ ବାହାରୁଥିଲେ। ହେଲେ ଘରୁ ବାହାରିବାର ମାତ୍ର କେଇ ମିନିଟ୍ ମଧ୍ୟରେ ଘର ସାମ୍ନାରେ ଥିବା ପୋଖରୀରେ ଭାରସାମ୍ୟ ହରାଇ ଗାଡ଼ିଟି ପଡ଼ିଯାଇଥିଲା। ଗାଡ଼ିଟି ରାସ୍ତା ଉପରୁ ପୋଖରୀ ଭିତରକୁ ଖସି ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ଓ ଅଗ୍ନିଶମ ବିଭାଗ କର୍ମଚାରୀ ଆସି ଉଦ୍ଧାର କରିଥିଲେ, ଯାହାଫଳରେ ଅଳ୍ପକେ ବର୍ତ୍ତି ଯାଇଥିଲେ ପରିବାର ଲୋକେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପାରିବାରିକ ଅଶାନ୍ତିରୁ ଯୁବକଙ୍କ ଆତ୍ମହତ୍ୟା। ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଗୋରୁ ମହିଷାଣୀ ଥାନା ମାନିକପୁର ଗ୍ରାମରେ। ମୃତ ଯୁବକ ହେଲେ ମାନିକପୁର ଗ୍ରାମର ପବନ ପାତ୍ର। ଗତକାଲି ବିଷାଦଗ୍ରସ୍ତ ହୋଇ ଯୁବକ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତେବେ ପରିବାର ଲୋକେ ସାଙ୍ଗେ ସାଙ୍ଗେ ତାଙ୍କୁ ରାଇରଙ୍ଗପୁର ଡାକ୍ତରଖାନାକୁ ଆଣିଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ପ୍ରାଣ ହରାଇଥିଲେ ପବନ। ତେବେ ଡାକ୍ତରଙ୍କ ଦୁର୍ବ୍ୟବହାର ଓ ଅବହେଳା ପାଇଁ ପବନର ମୃତ୍ୟୁ ହୋଇଥିବା ରାଇରଙ୍ଗପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ପରିବାର ଲୋକଙ୍କ ଅଭିଯୋଗକୁ ଆଧାର କରି ରାଇରଙ୍ଗପୁର ପୋଲିସ ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଜଗତପୁରରେ ଥିବା ସ୍ୱାଦିଷ୍ଟ ମସଲା ପ୍ରାଣାଙ୍ଗରେ ଜାତୀୟ ସାମାଜିକ ଦୃଷ୍ଟିହୀନ ସଂଗଠନ ତରଫରୁ ଓଡ଼ିଶାର 9ଟି ଜିଲ୍ଲାରୁ ଦୃଷ୍ଟିହୀନମାନଙ୍କୁ ରାଶି ପ୍ରଦାନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବିଚାରପତି ରଘୁନାଥ ବିଶ୍ୱାଳ ଯୋଗ ଦେଇଥିବା ବେଳେ ଏଥିରେ ଆଡଭୋକେଟ୍ ପ୍ରଦୀପ ପଟ୍ଟନାୟକ ମଞ୍ଚ ପରିଚାଳନା କରି ଅତିଥିମାନଙ୍କୁ ପରିଚୟ କରାଇଥିଲେ। ଏଥିରେ କଟକ, ବାଲେଶ୍ୱର, ଗଞ୍ଜାମ, କନ୍ଧମାଳ, ମୟୂରଭଞ୍ଜ, ଖୋର୍ଦ୍ଧା, ପୁରୀ ଏହିଭଳି 9ଟି ଜିଲ୍ଲାରୁ ଆସିଥିବା ପ୍ରାୟ 50 ଜଣ ଦୃଷ୍ଟିହୀନ ଲୋକଙ୍କୁ ଅନୁଦାନ ରାଶି ବଣ୍ଟନ କରାଯାଇଥିଲା। ଏହି ସଭାକୁ ଆୟୋଜନ କରିଥିଲେ ସ୍ୱାଦିଷ୍ଟ କମ୍ପାନୀର ମୁଖ୍ୟ ପରିଚାଳକ ସନ୍ଦୀପ ଅଗ୍ରୱାଲ ଓ ତାଙ୍କର ପରିବାର ଏବଂ ସ୍ୱାଦିଷ୍ଟ କମ୍ପାନୀର ସମସ୍ତ କର୍ମଚାରୀ। କଟକରୁ ଏମ୍ଡି ଜାଭେଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ବାଣପୁରର ପଞ୍ଚଦୋଳ କମିଟି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଐତିହାସିକ ପଲଟଣ ପଡ଼ିଆର ଛାୟା ମଣ୍ଡପଠାରେ ଏହି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ବାଣପୁର ତହସିଲଦାର ମନ୍ମଥ ବେହେରା ଏହି ବୈଠକର ସଭାପତିତ୍ୱ କରିଥିବା ବେଳେ କମିଟିର ଉପସଭାପତି ତଥା ଗୋଦାବରୀଶ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ନଳିନୀକାନ୍ତ ପଟ୍ଟନାୟକ, ସମ୍ପାଦକ ମାଧବଚନ୍ଦ୍ର ବାରିକ, କୋଷାଧ୍ୟକ୍ଷ ନବକିଶୋର ପ୍ରଧାନ, ବରିଷ୍ଠ ସଭ୍ୟ କେଦାରନନ୍ଦ, ପ୍ରଶାନ୍ତ କୁମାର କାଣ୍ଡି, ବୀରଭଦ୍ର କାଣ୍ଡି, ମୁକୁନ୍ଦ ମହାନ୍ତି, ମୋଇକ ଉଲ୍ ହକ୍, ଯୁବ ସାମ୍ବାଦିକ ଲକ୍ଷ୍ମୀଧର ମହାପାତ୍ର, ଅବସରପ୍ରାପ୍ତ ଶିକ୍ଷକ ବାଳକୃଷ୍ଣ ଦାସ, ରମେଶ ବେହେରା ଏବଂ ବିଭୂତି ନନ୍ଦ ପ୍ରମୁଖ ଏହି ବୈଠକରେ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିଲେ। ଏହି ବୈଠକରେ ସୁଚାରୁ ରୂପେ ମେଲଣ ପରିଚାଳନା ଉପରେ ଆଲୋଚନା କରାଯାଇଥିଲା। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।